ଆଜି ଇସ୍ତାହାର କମିଟିର ସେକେଣ୍ଡ ବୈଠକ ଥିଲା, ଅଛି। ଇନଫ୍ୟାକ୍ଟ ଆମର ଏବେ ବସିବୁ, ଆମେ ବସିଛୁ। ତ ଏଇ ଯୋଉ ପ୍ରଥମ ବୈଠକରେ ଆମର ନିଷ୍ପତ୍ତି ହେଲା କି ଯୋଉଗୁଡାକ ଆସୁଛି ଘରେ ଘରେ ଶଙ୍ଖରେ ଲୋକଙ୍କ ପ୍ରତି ଘରୁ ଯୋଉ ମତାମତ ସିଷ୍ଟମରେ ପକେଇକି ତାକୁ IT technology ମାଧ୍ୟମରେ କ୍ୟାପଚର କରିକି ସେଗୁଡାକ ସବୁ କନସୋଲିଡେଟ୍ କରାଯାଇପାରିବ, ସେ ବିଷୟରେ କଥାବାର୍ତ୍ତା ହେଇଥିଲା। ତା ଛଡା ଅନ୍ୟ ମେମ୍ବରମାନେ ସେମାନଙ୍କର ଯୋଉ ରାୟ ଅଛି ବିସ୍ତାରରେ କଣ ରହିବା କଥା ସେ ବିଷୟରେ କହିଥିଲେ। ତାପରେ ଆମେ ଯୋଉ ସମୟ ଦେଇଥିଲୁ ତା ଭିତରେ କୁହାଯାଇଥିବ ସେମାନେ ଆମକୁ ଲେଖିକି ପଠେଇଦେବେ। ଆଜି ଯୋଉ ସେକେଣ୍ଡ ବୈଠକରେ ସେୟା ଥିଲା କି ଯୋଉମାନେ ପଠେଇଛନ୍ତି ସେଗୁଡାକ ଉପରେ ଆଉ କିଛି ଯଦି ଡିସ୍କସନ ଦରକାର ହେବ ସେଇଟା କରିବୁ। ଆଉ ଦ୍ୱିତୀୟରେ ଇସ୍ତାହାର ଆମର ଯୋଉ ଘରେ ଘରେ ଶଙ୍ଖରେ ଯୋଉ ଆସିଛି, ପ୍ରାୟ କାଲି ଆସିଲା ଧର୍ମଶାଳା, ବହୁତ ଆଗରୁ ଆସିଲାଣି, 60-70% ପ୍ରାୟ ଆସି ଆମ ପାଖରେ ପହଞ୍ଚିଲାଣି। ଆଉ ସାଇମଲଟେନିୟସଲି ଆପଣମାନେ ଜାଣନ୍ତି କି ପ୍ରତି ଘରର ଯୋଉ ଆସିଛି ମତାମତ ସେଗୁଡାକ ସବୁ କନସୋଲିଡେଟ୍ କରାଯାଉଛି, ସେଥିରେ ଟିକେ ସମୟ ଲାଗୁଛି। କିନ୍ତୁ ଏଇଟା ତ ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ। କୌଣସି ନ୍ୟାସନାଲ ପାର୍ଟି କିମ୍ବା ରିଜନାଲ ପାର୍ଟି କୌଣସି ଲେଭେଲରେ ସାରା ଭାରତରେ ପ୍ରତି ଘରୁ ମତାମତ ଆଣି ତାଙ୍କର ଇସ୍ତାହାର ତିଆରି କରିବାର ଆଜି ପର୍ଯ୍ୟନ୍ତ ନଜିର ନାହିଁ। ଆପଣମାନେ ଦେଖିଥିବେ ବେଳେ ବେଳେ ଗୋଟିଏ ୱେବସାଇଟ୍ ଖୋଲି ଦିଆଯାଉଛି ଆଉ ସେଥିରେ କୁହାଯାଉଛି ଆପଣ ଆପଣଙ୍କ ମତାମତ ଦେଇଦିଅନ୍ତୁ। ଗାଁ ମାନଙ୍କରେ ୱେବସାଇଟ୍ରେ ଯାଇକି କିଏ ମତାମତ ଦେବ? କିନ୍ତୁ ଏଇଟାରେ ଆମେ ପ୍ରତି ଘରୁ ଆଣିଛୁ। ତ ସେଇଟାରେ ଯୋଉ ସମୟ ଲାଗୁଛି ସେଥିପାଇଁ କିନ୍ତୁ ଆମେ ଜାଣିଛୁ କି ଯୋଉ ଇଲେକ୍ସନ କମିଶନଙ୍କର ଅଛି ଷ୍ଟିପୁଲେସନ, ଏତିକି ଦିନ ଆଗରୁ 48 ଆୱାର୍ସ ଆଗରୁ ପୋଲ୍ ଡେଟ୍ର ଆସିବା ଦରକାର, ଇସ୍ତାହାରଟା ବାହାର ହେବା ଦରକାର। ତେଣୁ ଆମେ ସେଇ ଭିତରେ ଆମ ପାର୍ଟିର ଇସ୍ତାହାରଟାକୁ ବାହାର କରିବୁ ସଫିସିଏଣ୍ଟଲି ଇନ୍ ଆଡଭାନ୍ସ, ଆଉ ଆପଣମାନେ ସମସ୍ତଙ୍କୁ ଜଣାଇବୁ। ଯୋଉ ଆସୁଛି ସେଥିରେ ଆମେ ଦେଖାଯାଉଛି ଯେ ଯୋଉ ସରକାରଙ୍କର, ରାଜ୍ୟ ସରକାରଙ୍କର ସ୍କିମ୍ ଗୁଡାକ ଥିଲା, କାଳିଆ ହଉ କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ହଉ କିମ୍ବା ଆମ ଗାଁ ଆମ ବିକାଶ ହଉ, ଏଭଳିଆ ଯୋଉ 10-15ଟି ସ୍କିମ୍ ଅଛି ସେଗୁଡାକ ବହୁତ ଭାବେ ଆଦୃତ ହଉ, ସେଗୁଡାକୁ ଯେମିତି ଚଲାଇ ରଖିବା ପାଇଁ ଲୋକମାନେ ଚାହାନ୍ତି ସେଟା ଚଲେଇ ରଖନ୍ତୁ। ଦ୍ୱିତୀୟରେ ଯୋଉ କେତେ ଗୁଡାକ ଅଛି କନେକ୍ଟିଭିଟି, ରୋଡ ଆହୁରି ବଢାଯାଉ, ପକ୍କା ଘର ଆହୁରି ବେଶୀ କରାଯାଉ, ସେଭଳି କେତେ ଗୁଡାକ ମତାମତ ରଖିଛନ୍ତି। କିନ୍ତୁ ଗୋଟେ ସିଗ୍ନିଫିକାଣ୍ଟ ଜିନିଷ ଯୋଉଟାକୁ ସେମାନେ କହୁଛନ୍ତି, ପ୍ରାୟ 9ଟି 10ଟି ପଏଣ୍ଟ ଯୋଉଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଯୋଉ କେନ୍ଦ୍ରର ଅବହେଳା ଅଛି ତା ବିରୁଦ୍ଧରେ, ପର୍ଟିକୁଲାରଲି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଆଉ ସେକେଣ୍ଡ ହେଲା କି ଆମର ଯୋଉ କାଟି ଦଉଛନ୍ତି ପଇସା ସ୍କିମ୍ ଗୁଡାକରୁ, ଏସସି ସ୍କଲାରସିପ୍ରେ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପକୁ ଯୋଉଠୁ ବନ୍ଦ କରିଦେଇଛନ୍ତି, ଏଇସବୁ ଉପରେ ଆହୁରି ଜୋରଦାରରେ ରାଜ୍ୟ ସରକାର ସେମାନଙ୍କର ମାନେ ଲୋକମାନଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ସେଇଟା ରଖନ୍ତୁ, ସେଇ ସଂଗ୍ରାମକୁ ଜାରି ରଖନ୍ତୁ, ଆଉ ଯେତେ ଦୂର ହେବ ଓଡ଼ିଶାର ସମସ୍ତ ଜନସାଧାରଣ ସେଥିରେ ସାମିଲ ହେବା ପାଇଁ ଚାହାନ୍ତି, ସେଇ କଥା ସେମାନେ ଲେଖି ଜଣାଇଛନ୍ତି।